ଏବେ ପୁଣି ଏକ ବଲିଉଡ ଫିଲ୍ମର ପୋଷ୍ଟରକୁ ନେଇ ଖୁବ୍ ଚର୍ଚ୍ଚା ଆଉ ସମାଲୋଚନା ଆରମ୍ଭ ହୋଇଯାଇଛି। ବଲିଉଡ ଫିଲ୍ମ ପରଦାକୁ ଆସିବା ପୂର୍ବରୁ ବିରୋଧର ସମ୍ମୁଖୀନ ହେବା ଏକ ସାଧାରଣ କଥା। ବଲିଉଡ ପାଇଁ ଏହା କୌଣସି ନୂଆ କଥା ନୁହଁ। କୁହାଯାଏ, ଫିଲ୍ମର ପବ୍ଲିସିଟି ପାଇଁ ଏହି ଉପାୟ ସବୁଠି ଭଲ, କାରଣ ଲୋକେ ଯେତିକି ବିରୋଧ କରିବେ, ଫିଲ୍ମର ଭ୍ୟୁଅର୍ସ ସେତିକି ବଢ଼ିବ। ଫିଲ୍ମ ଦେଖିବା ପାଇଁ ଲୋକଙ୍କ ମନରେ ସେତେ ଅଧିକ ରୋମାଞ୍ଚ ସୃଷ୍ଟି ହେବ। ଏବେ ଆମେ ଯେଉଁ ଫିଲ୍ମ ପୋଷ୍ଟର କଥା କହୁଛୁ, ତାହା ହେଲା ମାସୁମ ସୱାଲ। ନୂଆ କରି ପରଦାକୁ ଆସୁଥିବା ଫିଲ୍ମର ପୋଷ୍ଟରକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆଉ ବିରୋଧ। ତେବେ ଏହି ବିରୋଧ ପଛର ପ୍ରକୃତ କାରଣ କେବଳ ଶସ୍ତା ଲୋକପ୍ରିୟତା ହାସଲ କରିବା, ତାହା ଆମେ ଏଠି କହୁନାହୁଁ। ଏ ଫିଲ୍ମ ପୋଷ୍ଟରରେ ହିନ୍ଦୁ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କୁ ରଖାଯିବା ସହ ଅନେକ କଳାକାରଙ୍କ ଫଟୋ ମଧ୍ୟ ରଖାଯାଇଛି। ହେଲେ ଏଥିପାଇଁ କେହି କିଛି ବିରୋଧ କରିନାହାନ୍ତି। ବିରୋଧ ଏଥିପାଇଁ କରାଯାଇଛି ଯେ ଏକ ସାନିଟାରୀ ନାପକିନ୍ରେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋ ରହିଛି। ତେବେ ଏ ପୋଷ୍ଟରକୁ ନେଇ ସୋସିଆଲ ମିଡିଆରେ ଅନେକ ସମାଲୋଚନା କରିଥିବା ବେଳେ ଅନେକ ଲୋକେ କହିଛନ୍ତି, ଏଥିରେ କିଛି ଅସୁବିଧା ଥିଲା ଭଳି ଲାଗୁନି। ଫିଲ୍ମ ନିର୍ମାତା ଏବଂ ଅନ୍ୟ କଳାକାର ମଧ୍ୟ କହିଛନ୍ତି, ଏଭଳି ପୋଷ୍ଟର ତିଆରି ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ଜାଣିଶୁଣି କାହାରିକୁ ଅପମାନିତ କରିବା ପାଇଁ ଏଭଳି ପୋଷ୍ଟର କରାଯାଇ ନାହିଁ କିମ୍ବା କୌଣସି ଧର୍ମକୁ ଆଘାତ ଦେବା ପାଇଁ ଏଭଳି କରାଯାଇ ନାହିଁ। ଅଯଥା ଏ ଘଟଣାକୁ ବଡ଼ କରାଯାଉଛି। ଫିଲ୍ମର ମୁଖ୍ୟ ନାୟିକା ଏକବାଲି ଖାନ୍ନା ମଧ୍ୟ ପୋଷ୍ଟରକୁ ନେଇ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ଏ ଫିଲ୍ମରେ ମୁଁ ଜଣେ ଆଇନଜୀବୀ ଚରିତ୍ରରେ ଅଭିନୟ କରୁଛି। ଫିଲ୍ମଟି ମହିଳାଙ୍କ ମେନ୍ସୁରେସନ୍ ଉପରେ ଆଧାରିତ। ସମ୍ପୂର୍ଣ୍ଣ କାହାଣୀର ମୁଖ୍ୟ ପ୍ରସଙ୍ଗ ହେଉଛି ମହିଳାଙ୍କ ମେନ୍ସୁରେସନ୍, ଆଉ ଏଥିପାଇଁ ପରିବାର ଭିତରେ ଏବଂ ବାହାରେ ସେମାନେ କେଉଁ ସବୁ ସମସ୍ୟା ଦେଇ ଗତି କରୁଛନ୍ତି, ତାକୁ ନେଇ ପୁରା ଚଳଚ୍ଚିତ୍ର ଆଧାରିତ। ଏଥିସହ ସେମାନଙ୍କ ପ୍ରତି କେଉଁଭଳି ବ୍ୟବହାର କରାଯାଉଛି, ତାକୁ ମଧ୍ୟ ଫିଲ୍ମରେ ଦର୍ଶାଯାଇଛି। ତେଣୁ ଫିଲ୍ମରେ ଯେହେତୁ ମେନ୍ସୁରେସନକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ତେଣୁ ପୋଷ୍ଟରରେ ସାନିଟାରୀ ନାପକିନ୍ ବା ପ୍ୟାଡ୍ ଫଟୋ ରଖାଯାଇଛି। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ମହିଳା ହିନ୍ଦୁ ଦେବୀ କାଳୀଙ୍କ ବେଶ ହୋଇଥିଲେ ଏବଂ ସେ ଏକ ସିଗାରେଟ୍ ଟାଣୁଥିଲେ। ଏ ଫଟୋକୁ ନେଇ ପୁରା ଦେଶ ତୁମ୍ଭି ତୁଫାନ ହୋଇଥିଲା। କୁହାଯାଇଥିଲା ଯେ ହିନ୍ଦୁ ଦେବାଦେବୀଙ୍କୁ ଅପମାନିତ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ସେ ଯାହା ବି ହେଉ, ଏ ପୋଷ୍ଟରକୁ ନେଇ ଅନେକ ଲୋକେ ସପୋର୍ଟ କରୁଥିବା ବେଳେ ଅନେକ ଲୋକେ ଏହାକୁ ବିରୋଧ କରୁଛନ୍ତି, ଯାହା ଚିତ୍ର ଆପଣଙ୍କ ଆଗରେ ମୁଁ ରଖୁଥିଲି। Bureau report, Utkal Pratidin news,